ଜୟ ଶ୍ରୀରାମ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ପବିତ୍ର ଶ୍ରୀ ରାମନବମୀ। ରାମନବମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣମାନଙ୍କ ଠେଇଁ ଥାଉ। ଆପଣମାନେ ମୋ ଚ୍ୟାନେଲ କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଚ୍ୟାନେଲକୁ ଦେଖୁଥାନ୍ତୁ, ଫୁଲ୍ ବ୍ଲଗ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ରାମନବମୀକୁ ମୋର ଦୁଇଟା ଛୁଟି, କାରଣ ଏକରେ ରାମନବମୀ, ଦୁଇରେ ହେଉଛି ଆଜି ଆମର ମାସ ଶୁକ୍ରବାର ମାର୍କେଟ ବନ୍ଦ। ତ ମୋର ଆଜି ଦୋକାନ ବନ୍ଦ, ତେଣୁ ଆଜି ପୁରା ଛୁଟି। ତ ଛୁଟି ଏନ୍ଜୟ କରିବା ପାଇଁ ଚାଲନ୍ତୁ କିଛି ଗୋଟେ ଇଜି ପିଜି ଟେଷ୍ଟି ରେସିପି ବନେଇବା, ଖାଇବା, ଆଉ ରାମନବମୀକୁ ଫୁଲ୍ ଏନ୍ଜୟ କରିବା। ତ ବର୍ତ୍ତମାନ ଆଉ ରାମନବମୀ ଯେହେତୁ ଆଜି ତ ଅରୁଆ ହେବ, ଆପଣମାନେ ଜାଣିଛନ୍ତି। ମୁଁ ଜାଣିନି ଆପଣମାନେ କରିବେ କି ନାହିଁ, କିନ୍ତୁ ଆମର ତ ଅରୁଆ ହୁଏ। ପବିତ୍ର ଦିନଟା ଆମର, ଏତେ ବଡ଼ ପବିତ୍ର ଦିନ, ତ ତାକୁ ବେଶୀ କିଛି ତ କରିହେବନି ଫାଷ୍ଟିଂ, ଅରୁଆ ଖିଆ ହେବ। ତ ତା ସହିତ ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି ଆସିଛି। ଆଜି କରିବା ସୋୟା ଚାପ୍। ସୋୟା ବଡ଼ିର ବହୁତ ରେସିପି ଆପଣ ଖାଇବେଣି, ସୋୟା ଚାପ୍ ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି, ବହୁତ ଇଜି। ଆଉ ଚାଲନ୍ତୁ ବନେଇବା ସୋୟା ଚାପ୍। ସାଙ୍ଗମାନେ, ସୋୟା ଚାପ୍ ପାଇଁ ମୁଁ ସୋୟା ବଡ଼ିଟାକୁ ଟିକେ ଉଷୁମ ପାଣି ଆଉ ଲୁଣରେ ଭେଦେଇ ନେଇଥିଲି। ଏବେ ତାକୁ ଆମେ ଚିପୁଡ଼ି ନେବା। ପାଣିଟାକୁ ପୁରା ଅଲଗା କରିଦେବା। ତ ସାଙ୍ଗମାନେ, ମୁଁ ସବୁ ଯାକରୁ ପାଣି ବାହାର କରି ନେଇଯାଇଛି। ଏବେ ସୋୟା ବଡ଼ିଟାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ପୁରା ସୋୟା ବଡ଼ିଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଦେଖିପାରୁଥିବେ, ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତା ପାଇଁ ଆବଶ୍ୟକ ଏଠି ଆଇସ୍କ୍ରିମ୍ କାଠିଟାକୁ ମୁଁ ଟିକେ ଭେଦେଇ ନେଇଛି ପାଣିରେ। ଆଉ ଏଇସବୁ ଜିନିଷ ଯିବ ବର୍ତ୍ତମାନ ଏଇ ଯେଉଁ ସୋୟା ଆମେ ଗ୍ରାଇଣ୍ଡିଙ୍ଗ କରିଛନ୍ତି ତା ଦେହରେ। ଏଇଟା ଟିକେ କସୁରୀ ମେଥି, ପିଞ୍ଚ ଅଫ୍ ହଳଦୀ, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଲୁଣ ତ ଜରୁରୀ, ଆଉ ଟିକେ ମଇଦା ଆଉ କର୍ଣ୍ଣଫ୍ଲାୱାର, ଆଉ ଟିକେ ହେଉଛି ବେସନ। ଏତିକ ଆମେ ଏବେ ଏଥିରେ ଦେଇଦେବା। ଆଉ ଟିକେ ସାଙ୍ଗମାନେ ତେଲ ଦେବା। ଦେଇକି ଏଟାକୁ ଏବେ ମୁଁ ଚକଟି ନେବି ଭଲସେ, ଯେମିତି ଆମେ ଅଟା ଡୋ କରନ୍ତି ସେମିତି ପୁରା ଭଲସେ ଚକଟି ନେବା, ମାନେ ଗୋଳେଇ ଦେଇକି ଗୋଟେ ଡୋ ତିଆରି କରିଦେବା। ତ ସାଙ୍ଗମାନେ, ମୁଁ ଦେଖନ୍ତୁ ଡୋଟା ପୁରା ବନେଇ ନେଇଛି। ଏଟାକୁ ମୁଁ ଦୁଇଟା ପାର୍ଟରେ କରି ନେଇଯାଇଛି, ଦୁଇଥରରେ କରିବି, ଦେଖିକି ଜାଣିପାରୁଥିବେ ଏମିତି ହେବ। ବେସନଟା ଆମେ ସେଇଥିପାଇଁ ଦେଲେ, କାରଣ ଏଟାକୁ ବାନ୍ଧିକି ରଖିବା ପାଇଁ ବେସନଟା ଦିଆଯାଉଛି। ତ ଆଉ ଚକି କାଠି ନେଇପାରିବେ ଆପଣ। ମୁଁ ଚକି ନ ନେଇକି ମୋତେ ଥାଳିଟା ପ୍ଲେନ୍ ହେବ, ତ ମୁଁ ଥାଳି ନେଇଯାଇଛି, ଓଲଟେଇ ଦେଇଛି। ତ ତେଲ, ଟିକେ ତେଲ ଆଉ ଇଏ ଆଉ ଛୁରୀ ଲାଗିବ। ତେଲଟା ଆମେ ଥାଳିରେ ଆଉ କାଠିରେ ଦେଇଦେବା, ଯେମିତି ସେଥିରେ ବେଶୀ ନ ଲାଗିବ, ନ ଚିପକିବ। ତାପରେ ଡୋଟାକୁ ଟିକେ ଆଉ ହାତରେ ଭଲସେ କରିନେବା। ଥାଳିଟା ଏଇଥିପାଇଁ ନେଇଥିଲି, ମୋତେ ଇଜି ହେବ ସବୁ କରିବା ପାଇଁ, ବୁଲେଇବା ପାଇଁ, ସବୁ କରିବା ପାଇଁ। ନେକ୍ସଟ ଆମେ କାଟି ନେବା। ଆପଣ ଯେମିତି ଲମ୍ବା ଚାହୁଁଛନ୍ତି ସେଇ ହିସାବରେ କାଟି ନେବେ। ଏକ୍ସଟ୍ରାଟାକୁ ଆମେ ବାହାର କରିଦେବା ସାଇଡ଼ରୁ, ଯେଉଁଟା ମାନେ ହେଇଯାଇଛି। ସାଙ୍ଗମାନେ, ସୋୟା ଚାପ୍ ପାଇଁ ମୁଁ ସବୁ ଯାକ ଚାପ୍ ବନେଇ ନେଇଛି। ଏମିତି ଆପଣମାନଙ୍କୁ ରେଡ଼ିମେଡ଼୍ ବି ମାର୍କେଟରେ ମିଳିଯାଉଛି, କିନ୍ତୁ ଆମ ମାର୍କେଟରେ ତ ମିଳୁନି, ତ ଆମକୁ ବନେଇବାକୁ ପଡ଼ିବ। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି, ପାଣି ଦେଇ ନେବା। ପାଣି ଟିକେ ଅଧିକ ଦେବେ।
ପାଣିରେ ତେଲ ଟିକେ ଦେବା, ଟିକେ ଲୁଣ ଦେବା। ଏବେ ସୋୟାକୁ ଆମେ ଗୋଟେ ଗୋଟେ ଦେଇଦେବା। ତ 5 ମିନିଟ୍ ଛାଡ଼ିଦେବା, ସେ ସିଝିଗଲେ ଉପରକୁ ଆସିବ। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସରି ସାଙ୍ଗମାନେ, ମୁଁ ସୋୟା ଚାପ୍ଟା ବାହାର କରିଦେଲି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲିନି। କାହିଁକି ବାହାର କରିଦେଲି ଆପଣମାନଙ୍କୁ କହୁଛି। ମୁଁ ଏଟାକୁ ବାହାର କରିଦେଇଛି। ଏବେ ଆମେ ଏଟାକୁ ପୁରା ଥଣ୍ଡା ହେବାକୁ ଦେବା। ଦେଖିପାରୁଥିବେ ବାଫ ବାହାରୁଛି। ପୁରା ଥଣ୍ଡା ହେଲା ପରେ ଏଟାକୁ ଷ୍ଟିକ୍ଟାକୁ ଆମେ ଅଲଗା କରିକି ତାକୁ କଟ୍ କରିବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ, ମୁଁ ଆପଣମାନଙ୍କୁ ବତେଇବି। ତ ଇଏ ରହିଲା ସୋୟା ଚାପ୍। ଦେଖନ୍ତୁ, ଇଏ ବସିଗଲା ପୁରା ଫୁଲ୍ ସସ୍ପେନ୍ ଚାପ୍। ଆପଣମାନଙ୍କୁ ଘରେ ରହିଲେ କେମିତି ଦେଖନ୍ତୁ, ଭାବିବେ ଟିକେ ରେଷ୍ଟ କରିବେ, କିଛି କାମ କରିବେ, କିଛି ମାନେ ଇଏ କରିବେ, କିନ୍ତୁ କିଛି ହୁଏନି। ମୁଁ ଆପଣମାନେ ଯେଉଁ କୁହେ ବ୍ୟସ୍ତ, ସେ ବ୍ୟସ୍ତତା ଲାଗି ଆପଣଙ୍କୁ ଟିକେ ଝଲକ ଦେଖାଉଛି, ଦେଖେଇ ପାରିବିନି। ପାଟି ଶୁଣିକି ଆପଣମାନେ ଜାଣିପାରୁଥିବେ କି ମାନେ କେତେ ଲୋକ ବସିଛନ୍ତି, ଆମର ଚା ପିଇବେ। ଏଠି ସବୁ ବାହାରେ ସବୁ ବସିଛନ୍ତି। ସେଠିକି ନେଇପାରୁନି, କାରଣ ବୟସ୍କ ଲୋକମାନେ, ବଡ଼ ଲୋକମାନେ ବସିଛନ୍ତି। ମୁଁ ସେଠିକି ଯାଇକି ଆପଣମାନେ ଦେଖିପାରୁନି ତାଙ୍କୁ ଭିଡ଼ିଓ କରିକି। 5-6 ଜଣ ବସିଛନ୍ତି, ଆପଣ ଚା ଦେଖିକି ଜାଣିପାରୁଥିବେ। ଅଧା ରୋଷେଇ ବନ୍ଦ କଲି, ଫଟାଫଟ ବାହାର କରିଦେଇକି ଆପଣମାନେ ମାନେ ଚା ବସେଇଲି, ତ ସେଥିପାଇଁ ଦେଖେଇ ପାରିଲିନି। ନେକ୍ସଟ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇବି ଚା ଛାଣି ସାରିଲା ପରେ। ସୋ ଫ୍ରେଣ୍ଡ, ମୁଁ ଚା ଫା ଦେଇକି ଫେରେ ଚାଲି ଆସିଲି ଆମ ଷ୍ଟେଜ୍କୁ। ଏବେ ଆମେ କ'ଣ କରିବା ନା, ସୋୟାଟାକୁ କାଠିରୁ ଅଲଗା କରିନେବା। ଦେଖିବି, ଆରାମସେ ଧରି ଦେଖି ଟାଣି ନେଇଯିବେ କାଠିଟାକୁ, ସେ ବାହାରି ଆସିବ। ବାସ୍, ଦେଖିପାରୁଛନ୍ତି, କାଠି ଅଲଗା ହେଇଗଲା। ଏବେ ମୁଁ ସବୁ ଯାକ ବାହାର କରିନେବି। ସବୁ ଯାକ କାଠି ମୁଁ ଅଲଗା କରିନେଇଯାଇଛି, ସୋୟାଟା ବି ଅଲଗା ହେଇଯାଇଛି। ଏବେ ଆପଣ ଆପଣଙ୍କ ହିସାବରେ ପିସ୍ରେ କଟ୍ କରିନେବେ। ଆପଣ ଯେମିତି ଚାହୁଁଛନ୍ତି ସେଇ ହିସାବରେ କଟ୍ କରିବେ। ସବୁ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ସୋୟାଟା ମୁଁ ପୁରା କଟ୍ କରି ନେଇଯାଇଛି। କଟ୍ କରିବା ପରେ ଏପଟେ ମୁଁ ତେଲଟା ବସେଇ ନେଇଛି। ଏବେ ତେଲରେ ଆମେ ୟାକୁ ଫ୍ରାଏ କରିନେବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ସାରିଲା ପରେ ସାଙ୍ଗମାନେ, ସେଇ ତେଲରେ ମୁଁ ଏବେ ମସଲାଟା ବନେଇ ନେବି। ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା, କାଜୁ, ଏବେ ଦେଇଦେବା ମଗଜ, ପୋସ୍ତ, ଲୁଣ, ହଳଦୀ। ଏବେ ଏକୁ ମିକ୍ସ କରିନେବା, ଟିକେ ସମୟ ସିଝିବାକୁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡିଙ୍ଗ ହେବ ଇଏ। ଟିକେ ମସଲାଟା ସିଝିଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସାଙ୍ଗମାନେ, ଯେତିକି ସମୟ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିବି, ସେ ସମୟରେ ମୁଁ ତେଲଟା ବସାଇ ନେଉଛି। ଗ୍ରାଇଣ୍ଡିଙ୍ଗ ହେବା ଭିତରେ ତେଲ ଗରମ ହେଇଯାଇଥିବ, ତାପରେ ମସଲାଟା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମସଲା ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି, କିନ୍ତୁ ମୋର ଯେତିକି ସୋୟା କରିବାର ଅଛି ତାଠୁ ଟିକେ ମୁଁ ଅଧିକ ମସଲା କରିନେଇଛି। ମୁଁ ତାକୁ ଡବାରେ ଷ୍ଟୋର୍ କରିନେଇଯିବି, ଫ୍ରିଜ୍ରେ ରଖିଦେବି, ଆଉ ଗୋଟେ ଦିନ ମୋର ହେଇଯିବ। ତ ସାଙ୍ଗମାନେ, ତେଲ ଆମର ରେଡ଼ି। ତା ଦେହରେ ମୁଁ ଟିକେ ଚିନି ଦେଇ ଦେଇଥିଲି, କାରଣ ଆମେ ଲଙ୍କା ଖାଉନା ଜାଣିଛନ୍ତି। ଟିକେ କଲର୍ ପାଇଁ ସୁଗର ଦେଇଥିଲି। ସେ ମେଲ୍ଟ ହେବା ଆରମ୍ଭ ହେଲାଣି। ଏବେ ଆମେ ମସଲାଟା ଦେଇନେବା। ଠିକ୍ ସେ ହେଇଛି, ବେଶୀ ଆଉ ହେଲେ ପିତା ହେବ। ତ ସାଙ୍ଗମାନେ, ଦେଖିପାରୁଥିବେ, ମସଲା ଆମର ରେଡ଼ି ହେଇଗଲାଣି, କାରଣ ମସଲାରୁ ତେଲ ଅଲଗା ହେଇଯାଉଛି। ଏବେ ଆମେ ସୋୟା ଦେବାନି, ଆଗ ପାଣି ଦେବା। ପାଣିଟା ଟିକେ ଭଲସେ ଫୁଟିଲା ପରେ ଲାଷ୍ଟରେ ଆମେ ସୋୟା ଦେବା, କାରଣ ଆମେ ସୋୟାଟାକୁ ଛାଣିଛନ୍ତି, ସିଝେଇଛନ୍ତି, ଗ୍ରାଇଣ୍ଡିଙ୍ଗ କରିଛନ୍ତି, ସବୁ କରିଛନ୍ତି, ତାକୁ ସିଝିବାରେ ନାହିଁ, ତ ଲାଷ୍ଟରେ ଦେବା। ସାଙ୍ଗମାନେ, ମୁଁ ସୋୟାଟାକୁ ଦେଇ ନେଇଥିଲି, ଆମର ସୋୟା ଚାପ ପ୍ରସ୍ତୁତ। ତାପରେ ମୁଁ କସୁରୀ ମେଥିଟାକୁ ବି ଦେଇ ନେଇଛି। ଏବେ ମୁଁ ବାହାରକୁ ବାହାର କରିନେବି।
ତ ସାଙ୍ଗମାନେ, କଷ୍ଟ କଷ୍ଟେ ଫାଇନାଲି ଆମର ରୋଷେଇ ସରିଗଲା। ଆପଣମାନେ ତ ଦେଖିଥିଲେ କେତେ ବିଜି ବ୍ୟସ୍ତ। ଟାଇମ୍ ବି 2ଟା ହେଇଗଲାଣି, ଜଲ୍ଦି ବି ସରିଲାଣି। ଘରେ ରହିଲେ ବି 2ଟା ହେଇଗଲା। ଆପଣମାନଙ୍କୁ ନେଉଛି ଆଜି ଖାଇବା। ମୋତେ ସାଙ୍ଗମାନେ ଗୋଟେ ଜାଗାରେ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ଗୋଟେ ଥାଳିରେ ନେଇଛି। ଇଏ ହେଲା ଭାତର ବାଡ଼। ବାଡ଼ ଭିତରେ ରହିଛି ଆମର ଡାଲମା, ଖଟା, ଆମ୍ବୁଲ ଖଟା। ଆମ୍ବ ଏଇଖିଣା ଖିଆ ହେବନି ନା, ପଣା ସଂକ୍ରାନ୍ତି। ତ ପାମ୍ପଡ଼ ସରିଯାଇଛି ବୋଲି ନଳି ପାମ୍ପଡ଼। ଟିକେ କୋବି ଛଣା, ଆଉ ଇଏ ରହିଲା ଆମର କୋପ୍ତା। ଆଜି ମୋର ରାମନବମୀର ଲଞ୍ଚ, ମଧ୍ୟାହ୍ନ ଭୋଜନ କେମିତି ହେଇଛି କହିବେ। କୋପ୍ତା ସୋ ଟେଷ୍ଟି, ବନେଇବେ, ଖାଇବେ, ତାପରେ ଜାଣିବେ। ବହୁତ ଇଜି ନୁହେଁ, ଟିକେ ଡିଫିକଲ୍ଟ ଚଳିବ। କିଛି ଭଲ ପାଇଁ କିଛି ପରିଶ୍ରମ କରିବାକୁ ପଡ଼ିବ। ବନେଇ ଖାଆନ୍ତୁ। ମୁଁ ଜଲ୍ଦି ମୋ ଖାଇବା ଖତମ କରିବି। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରୁ, ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ। ରାମନବମୀ ଭଲସେ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ ଦେଖୁଥାନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଚାଲିଲି ଖାଇବା ପାଇଁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଶ୍ରୀରାମ।